ନମସ୍କାର ଦର୍ଶକ ବନ୍ଧୁ, ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲର ଜାତକ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଲଗ୍ନକୁ କେଉଁ ଗ୍ରହ ଶୁଭ ଫଳ ପ୍ରଦାନ କରନ୍ତି ସେହି ବିଷୟରେ ଜାଣିବା ଏବଂ ଜନ୍ମକୁଣ୍ଡଳୀ, ଜନ୍ମ ତାରିଖ 27/11/1999 ମସିହା, ଜନ୍ମ ସମୟ ରାତ୍ର 2 ଘଣ୍ଟା 10 ମିନିଟ, ଜନ୍ମସ୍ଥାନ କଇଠଡ଼ା, ଆସ୍କା, ଗଞ୍ଜାମ। ଏହି ଜାତକ ବିଷୟରେ ଆଲୋଚନା କରିବା। ଏବେ ଆସନ୍ତୁ ଜାଣିବା କି 12 ଗୋଟି ଲଗ୍ନରେ କେଉଁ ଗ୍ରହ ଯୋଗକାରକ ହୋଇଥାନ୍ତି ବା ଶୁଭ ଫଳ ପ୍ରଦାନ କରିଥାନ୍ତି। ପ୍ରତ୍ୟେକ ଲଗ୍ନରେ କେଉଁ ଗ୍ରହ ଶୁଭ ଫଳ ଦେବେ ସେହି ବିଷୟରେ ଆମେ ଆଲୋଚନା କରିବା। ମେଷ ଲଗ୍ନ ପାଇଁ ଶୁଭ ଗ୍ରହ ରବି ମହାଗ୍ରହ ହୋଇଥାନ୍ତି। ବୃଷ ଲଗ୍ନ ପାଇଁ ଶୁଭ ଗ୍ରହ ଶନି ମହାଗ୍ରହ ଏବଂ ରବି ମହାଗ୍ରହ, ଦୁଇ ଗୋଟି ମହାଗ୍ରହ ବୃଷ ଲଗ୍ନ ପାଇଁ ଶୁଭ ଫଳ ଦେଇଥାନ୍ତି। ମିଥୁନ ଲଗ୍ନ ପାଇଁ ସେପରି କିଛି ନିର୍ଦ୍ଦିଷ୍ଟ ଗ୍ରହ ନୁହେଁ। କର୍କଟ ଲଗ୍ନ ପାଇଁ ମଙ୍ଗଳ ଗ୍ରହ ଶୁଭ ଗ୍ରହ ହୋଇଥାନ୍ତି। ସିଂହ ଲଗ୍ନ ପାଇଁ ମଙ୍ଗଳ ମହାଗ୍ରହ ଏବଂ ରବି ମହାଗ୍ରହ ଶୁଭ ଗ୍ରହ ହୋଇଥାନ୍ତି, ଯୋଗକାରକ ଗ୍ରହ ହୋଇଥାନ୍ତି। କନ୍ୟା ଲଗ୍ନ ପାଇଁ କୌଣସି ଗ୍ରହ ଶୁଭ ଗ୍ରହ ହୋଇନଥାନ୍ତି। ତୁଳା ଲଗ୍ନ ପାଇଁ ଶନି ମହାଗ୍ରହ ଶୁଭ ଗ୍ରହ ବା ଯୋଗକାରକ ଗ୍ରହ ହୋଇଥାନ୍ତି। ବିଛା ଲଗ୍ନ ପାଇଁ ରବି ଏବଂ ଚନ୍ଦ୍ର ମହାଗ୍ରହ ଶୁଭ ଗ୍ରହ ବା ଯୋଗକାରକ ଗ୍ରହ ହୋଇଥାନ୍ତି। ଧନୁଲଗ୍ନ ପାଇଁ ରବି ମହାଗ୍ରହ ଶୁଭ ଗ୍ରହ ହୋଇଥାନ୍ତି, ଶୁଭ ଫଳ ପ୍ରଦାନ କରନ୍ତି। ମକର ଲଗ୍ନ ପାଇଁ ଶୁକ୍ର ମହାଗ୍ରହ ଶୁଭ ଫଳ ପ୍ରଦାନ କରିଥାନ୍ତି। କୁମ୍ଭ ଲଗ୍ନ ପାଇଁ ରବି ମହାଗ୍ରହ ଯୋଗକାରକ ଗ୍ରହ ହେବା ସହ ଶୁଭ ଫଳ ପ୍ରଦାନ କରିଥାନ୍ତି। ମୀନ ଲଗ୍ନ ପାଇଁ ଚନ୍ଦ୍ର ମହାଗ୍ରହ ଶୁଭ ଗ୍ରହ ହୋଇଥାନ୍ତି ଏବଂ ଶୁଭ ଫଳ ପ୍ରଦାନ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜିର ଜନ୍ମଜାତକ ବିଷୟରେ। ନାମ ସିପୁନ ପାଢ଼ୀ, ଜନ୍ମ ତାରିଖ 27 ନଭେମ୍ବର 1999 ମସିହା, ଜନ୍ମ ସମୟ ରାତ୍ର 2 ଘଣ୍ଟା 10 ମିନିଟ, ଜନ୍ମସ୍ଥାନ କଇଠଡ଼ା, ଆସ୍କା, ଗଞ୍ଜାମ। ସିପୁନ ପାଢ଼ୀ ଆପଣ 1921 ଶକାବ୍ଦେ 2056 ବିକ୍ରମ ସମ୍ବଦେ ନନ୍ଦନ ସମ୍ବତ୍ସରରେ ଶନିବାର ବିଛା ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥିରେ ବ୍ରହ୍ମଯୋଗରେ ଗରକରଣରେ ପୃଷ୍ଠନାଡ଼ୀରେ ଦେବଗଣରେ ବ୍ରାହ୍ମଣ ବର୍ଣ୍ଣରେ କନ୍ୟା ଲଗ୍ନ 8/4 ପୁଷ୍ୟ ନକ୍ଷତ୍ର ଚତୁର୍ଥ ପାଦ କର୍କଟ ରାଶିରେ ଜନ୍ମଲାଭ କରିଛନ୍ତି। ଜାତକ ଅନୁଯାୟୀ ନାମ ଅକ୍ଷର ଡା ବା ହା। ଜନ୍ମ ସମୟରେ ଶନି ମହାଦଶା 2 ବର୍ଷ 10 ମାସ 12 ଦିନ ବାକି। ବର୍ତ୍ତମାନକୁ ଭୋଗ କେତୁ ମହାଦଶା, ଯାହାକି 10 ଅକ୍ଟୋବର 2019 ଠାରୁ ଆରମ୍ଭ ହୋଇଅଛି। ଏହା 10 ଅକ୍ଟୋବର 2026 ମସିହା 7 ବର୍ଷ ଭୋଗ ହେବେ। ଏହାପରେ ଶୁକ୍ର ମହାଦଶା, ଯାହାକି 2046 ମସିହା ପର୍ଯ୍ୟନ୍ତ 20 ବର୍ଷ ଭୋଗ ହେବେ ଏବଂ ଏହାପରେ ରବି ମହାଦଶା 6 ବର୍ଷ ଭୋଗ ହେବେ। ବର୍ତ୍ତମାନ କେତୁରେ ଚନ୍ଦ୍ର ଅନ୍ତର୍ଦଶା ଭୋଗ ହେଉଛି। ଏହା 13/9/2021 ଠାରୁ 14/4/2022 ପର୍ଯ୍ୟନ୍ତ ଭୋଗ କରିବେ ଏବଂ ଏହାପରେ କେତୁରେ ମଙ୍ଗଳ ଅନ୍ତର୍ଦଶା 10/9/2022 ପର୍ଯ୍ୟନ୍ତ ଭୋଗ କରିବେ। ବର୍ତ୍ତମାନ ଆପଣ ଯାହା ବି କିଛି ପ୍ରୟାସ କରୁଛନ୍ତି, ଚେଷ୍ଟା କରୁଛନ୍ତି, ସେଥିରେ ବିଫଳ ହେବା ସହ ବାଧା ଆସିଥାଏ। ମନେ ରଖନ୍ତୁ, 14 ଏପ୍ରିଲ 2022 ପରେ ଆପଣଙ୍କ ସବୁ କାର୍ଯ୍ୟରେ ଅଗ୍ରଗତି କରିବେ। ଆପଣଙ୍କ ଅସୁବିଧା ସୃଷ୍ଟି କରୁଥିବା କାରଣ ଆଉ ରହିବ ନାହିଁ। ଏହି ଫଳାଫଳ 22/4/2023 ପର୍ଯ୍ୟନ୍ତ ଭୋଗ ହେବ। ପ୍ରତ୍ୟେକଟି କାର୍ଯ୍ୟ କରିବା ପୂର୍ବରୁ ଚିନ୍ତା କରି ସଚେତନ ଭାବରେ କରନ୍ତୁ, ନଚେତ୍ ଏକାଦଶ ସ୍ଥାନରେ ଚନ୍ଦ୍ର ଏବଂ ରାହୁ ଯୁକ୍ତ ହୋଇଥିବା ଯୋଗୁଁ ବ୍ୟୟକାରୀ ହୋଇପାରେ, କିନ୍ତୁ ଫଳ ଶୁଭ ଫଳ ହିଁ ଦେବ। ଆପଣଙ୍କ ଚାକିରି କ୍ଷେତ୍ରରେ ମଧ୍ୟ ନିଶ୍ଚୟ କରାଇବ। ସବୁ ଯୋଜନା ଅନ୍ୟ ଆଗରେ କେବେ ବି ପ୍ରକାଶ କରନ୍ତୁ ନାହିଁ। ଆପଣଙ୍କ ଜାତକ ଅନୁଯାୟୀ ସ୍ୱଭାବ ଓ ସାବଧାନତା। ଆପଣ ଯେକୌଣସି ପରିସ୍ଥିତିକୁ ଆଗରୁ ତାହାର ପରିଣାମ ନିର୍ଦ୍ଧାରଣ କରିବା ସହ ସେଥିପ୍ରତି ସଜାଗ ହୋଇଥାନ୍ତି। ପିତାମାତାଙ୍କ ପ୍ରତି ଅଗାଢ଼ ଭକ୍ତି ରହିବ। ଗୁପ୍ତ ଚିନ୍ତାଧାରାରେ ପରିପୂର୍ଣ୍ଣ, ଉଚ୍ଚ ମୁନ୍ନା, ଧର୍ମ ବିଶ୍ୱାସୀ ସହ ନ୍ୟାୟପରାୟଣ ହୋଇଥାନ୍ତି। କୌଣସି ଏକ ବିଷୟ ଯଦି ଆପଣଙ୍କ ବିପକ୍ଷରେ ଯାଏ, ତେବେ ଅତ୍ୟଧିକ କ୍ରୋଧିତ ହୋଇଥାନ୍ତି। ସେଇ କ୍ରୋଧ ହେବା ଗୁଣକୁ କଣ୍ଟ୍ରୋଲ କରନ୍ତୁ। ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଦେଇ ମଧ୍ୟ ଗତି କରିଥାନ୍ତି। ଆପଣଙ୍କ ପାଇଁ ଶୁଭ ଏବଂ ଅଶୁଭ। ଶୁଭ ସଂଖ୍ୟା 1, 2, 3, 9। ଶୁଭ ବର୍ଷ 25 ବର୍ଷ, 34 ବର୍ଷ, 43 ବର୍ଷ, 52 ବର୍ଷ। ଶୁଭ ବାର ରବିବାର, ମଙ୍ଗଳବାର। ଶୁଭ ରଙ୍ଗ ଲାଲ, ଧଳା। ଶୁଭ ଧାତୁ ରୂପା। ଶୁଭରତ୍ନ ମୋତି। ଆପଣଙ୍କ ପାଇଁ ଘାତ ସଂଖ୍ୟା 4, 5, 8। ଏହି ସଂଖ୍ୟାର ବ୍ୟବହାରକୁ କମ୍ କରନ୍ତୁ। ଘାତବାର ଆପଣଙ୍କ ପାଇଁ ବୁଧବାର। ଏଣୁ ଯେକୌଣସି ନୂତନ କାର୍ଯ୍ୟ ବା ନୂତନ ଗାଡ଼ି କ୍ରୟ କରିବା ସମୟରେ ବୁଧବାର ଦିନ ଏସବୁ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆରାଧ୍ୟ ଦେବ ଶ୍ରୀକୃଷ୍ଣ ଏବଂ ଆରାଧ୍ୟ ଦେବୀ ମା ଦକ୍ଷିଣେଶ୍ୱରୀ କାଳୀ ଅଟନ୍ତି। ଯେକୌଣସି ବିପଦ ସମୟରେ ରକ୍ଷା ପାଇବା ପାଇଁ ଆପଣ ଆରାଧ୍ୟ ଦେବୀ ମା ଦକ୍ଷିଣେଶ୍ୱରୀ କାଳୀଙ୍କ ପୂଜା କରିପାରନ୍ତି। ନନ୍ଦିକାଳ ରୁଦ୍ର ଗଣନା ଅନୁଯାୟୀ ରିଷ୍ଟ ନିର୍ଣ୍ଣୟ। କାଳରୁଦ୍ର ମହାକାଙ୍କ୍ଷಂ ନନ୍ଦିକେଶ୍ୱର ଭାସିତಂ ରାଶିତମं ପ୍ରଦକ୍ଷାମ ମନୁଷ୍ୟାଣାं ଶୁଭାଶୁଭମ୍। ମନେ ରଖନ୍ତୁ, ଆପଣଙ୍କୁ ଯେତେବେଳେ 34 ବର୍ଷ 7 ମାସ 13 ଦିନ, 47 ବର୍ଷ 8 ମାସ 12 ଦିନ, 52 ବର୍ଷ 3 ମାସ 5 ଦିନ, 65 ବର୍ଷ 3 ମାସ 19 ଦିନ, 71 ବର୍ଷ 4 ମାସ 22 ଦିନ, ଏହିସବୁ ସମୟରେ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିବ। ଯେପରିକି ପେଟ ବ୍ୟଥା, ବସନ୍ତ ପୀଡ଼ା, ରକ୍ତ ପିତ୍ତ ସମସ୍ୟା, ପାଦରେ ସମସ୍ୟା ଦେଖାଦେବା, ଷୋଳ ରୋଗ ହେବା ଏବଂ ଜଳ ଭୟ ଏପରି ଦେଖାଦେଇପାରେ। ଏହିସବୁ ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଏହି ଭିଡ଼ିଓଟି କିପରି ଲାଗିଲା ମତାମତ ଦ୍ୱାରା ଆପଣ ଜଣାଇବେ। ଯଦି ଆପଣଙ୍କର ଜାତକ ବିଷୟ ଜାଣିବାକୁ ଚାହୁଁଛନ୍ତି, ତେବେ ଦିଆଯାଇଥିବା ନମ୍ବରରେ ଆପଣ ଆପଣଙ୍କ ଡିଟେଲ୍ସ ହ୍ୱାଟ୍ସଆପ୍ କରିପାରନ୍ତି। ଏହି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।